ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆସନ୍ତା ଏପ୍ରିଲ 2ରୁ ସବୁ ସ୍କୁଲ ସକାଳୁଆ ହେବ। ସେହିଭଳି ସକାଳ 7ଟାରୁ 9ଟା ଯାଏଁ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ତାତି ଅଧିକ ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ସହିତ ପିଲାଙ୍କ ପାଇଁ ଖାଦ୍ୟ ହୋମ୍ ଡେଲିଭରି କରାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତାତି ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକମାନଙ୍କୁ କାମରେ ନିୟୋଜିତ ନ କରିବାକୁ କୁହାଯାଇଛି। ଏଥିରେ ଖିଲାପ କଲେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା ବାତ୍ୟା ଭଳି ଗ୍ରୀଷ୍ମ ପ୍ରବାହରେ ବି ଜିରୋ କାଜୁଆଲିଟି ପାଇଁ ଲକ୍ଷ୍ୟ ରଖାଯାଇଛି। ଅଘୋଷିତ ବିଜୁଳି କାଟ ହେବ ନାହିଁ। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଓ ରାତିରେ ବିଦ୍ୟୁତ କାଟ ହେବନି, କିନ୍ତୁ ଘୋଷିତ ବିଦ୍ୟୁତ କାଟ ହେବ। ରାସ୍ତାରେ ଛାଇ ପାଇଁ ବିଭିନ୍ନ ସ୍ଥାନରେ ଛାମୁଡ଼ିଆ ଲାଗିବ ଓ ଜଳଛତ୍ର ଖୋଲାଯିବ।
ସ୍କୁଲମାନଙ୍କର ପରୀକ୍ଷା ଚାଲିଛି ଏବଂ ସକାଳେ ପରୀକ୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ, ତାପରେ 2-3 ଦିନ ବନ୍ଦ ରହିବ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ 7ରୁ 9 ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି, ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ବହୁ ସମୟରେ ଯେଉଁମାନେ ରାସ୍ତା କାମରେ ନିୟୋଜିତ ଥାଆନ୍ତି ଶ୍ରମିକ କିମ୍ବା କଳକାରଖାନାରେ କାମ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଦିନ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ କାମରୁ ବିରତି ରଖିବା ପାଇଁ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ପୋଲିସ ପ୍ରଶାସନକୁ କଠୋର ପଦକ୍ଷେପ ନେବା ପାଇଁ ଆମେ ଅଧିକୃତ କରିଛୁ। ଯେଉଁ ମାଲିକମାନେ ଶ୍ରମିକମାନଙ୍କୁ ଇଏ ସମୟରେ କାମ କରାଇବେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବିଜୁଳି ବିଭାଗକୁ ମଧ୍ୟ ସ୍ପଷ୍ଟ ତାଗିଦ କରାହେଇଛି ଯେ ଅଘୋଷିତ ବିଜୁଳି କାଟ ହେବ ନାହିଁ ଏବଂ ଘୋଷିତ ବିଜୁଳି କାଟ ମଧ୍ୟ ହେବ, ସେଇଟା ମଧ୍ୟ ବହୁତ ଲମ୍ବା ସମୟ ସେମାନେ କରିପାରିବେ ନାହିଁ। ମୂଳତଃ ଦ୍ୱିପହରରେ 11ରୁ 3 ଏବଂ ରାତି 9ଟାରୁ 6ଟା, ଇଏ ସମୟକୁ ଘୋଷିତ ଅଘୋଷିତ ସମସ୍ତ ପ୍ରକାର ବିଦ୍ୟୁତ କାଟରୁ ସେମାନେ କ୍ଷାନ୍ତ ରହନ୍ତୁ।